ମଙ୍ଗଳପୁର ମଜୁରୀ ଛକଠାରେ ଝିଅ ବୋହୂମାନେ ରଜ ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। ସକାଳୁ ସକାଳୁ ଝିଅ ବୋହୂମାନେ ଅଳତା, ନୂଆ ଲୁଗାପଟା ପିନ୍ଧି 3 ଦିନ ଧରି ରଜ ପର୍ବକୁ ପାଳନ କରିବେ। ଘରେ ଘରେ ପୋଡ଼ପିଠା, ବରା, କାକରା ସହିତ ବିଭିନ୍ନ ପିଠାପଣା କରି ରଜ ଗୀତ ଗାନ କରି ଦୋଳି ଖେଳିଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନର୍ମଦା ପ୍ରିୟଦର୍ଶିନୀ ଦାସ ଆଉ ଆମ ଗାଁ ହେଉଛି ମଙ୍ଗଳପୁର। ଆଜି ପହଲି ରଜ, ପ୍ରଥମ ରଜ। ଆମେ ସକାଳୁ ଉଠିକିନା ଝିଅମାନେ ନୂଆ ଡ୍ରେସ୍ ପିନ୍ଧିଲୁ, ସଜବାଜ ହେଲୁ ଆଉ ଆସିକିନା ପିଠାପଣା, ଘରେ ତ ବେଶୀ ପିଠାପଣା ଖାଉନୁ, ଯାଇକିନା ଅନ୍ୟମାନଙ୍କ ଘରେ ପିଠାପଣା ଖାଇକିନା ଦୋଳି ଖେଳୁଛୁ।
ଆଉ କ'ଣ ସବୁ କର?
ଆଉ କିଛି ନାହିଁ, ପୁଚି ଖେଳୁ ଆଉ ରଜ 3 ଦିନ ବହୁତ ମଜା କରୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରଜରେ ଆମ ଘରେ ପୋଡ଼ ପିଠା କରିଛୁ, ବରା, କାକେରା, ରସଗୋଲା ଆଉ କ'ଣ କରିଛୁ, ଏତିକି ତ।
ଆଉ କେମିତି ପାଳନ 3 ଦିନ କରିବେ ରଜ, ଆଉ କ'ଣ?
3 ଦିନ ତ ଆମେ ମାନେ କ'ଣ, ଝିଅ ପିଲାମାନେ ପାଳନ କରିବେ ଆଉ ଆମେମାନେ ବି ତାଙ୍କ ସହିତ ମିଶିକିରି ଏନ୍ଜୟ କରୁଛୁ। ଆଉ ଦୋଳି ଖେଳିବୁ, ପିଠାପଣା କରିବୁ। ସକାଳୁ ଉଠିକିରି ସବୁ ଅଳତା ଲଗେଇ ସଜବାଜ ହେଇକିରି ଝିଅମାନେ ଆସନ୍ତି ଆଉ ସେଠି ଆମର ଦୋଳି ହେଇଛି, ଦୋଳି ସମସ୍ତେ ଖେଳୁ, ଏମିତି ଏନ୍ଜୟ କରୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।